ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା। ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ଝଟକା ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ଯେତିକି ଦୂରେଇ ଦୂରେଇ ଯିବା ପାଇଁ ଚାହୁଁଛନ୍ତି ଅନୁଭବ ମହାନ୍ତି, ସେତିକି ପାଖେଇ ପାଖେଇ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାରଣ ବର୍ଷା ପ୍ରିୟଦର୍ଶିନୀ ଚାହୁଁନାହାନ୍ତି ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଛାଡ଼ିବା ପାଇଁ। କାରଣ ଯେଉଁ କାର୍ଡ଼ ଦ୍ୱାରା, ଯେଉଁ ସ୍ପାଉସ୍ କାର୍ଡ଼ ଦ୍ୱାରା ଏଣ୍ଟ୍ରି ହୋଇଥାଏ ପାର୍ଲାମେଣ୍ଟର ନିଜ ସ୍ତ୍ରୀ ହିସାବରେ, ଅନୁଭବଙ୍କ ସ୍ତ୍ରୀ ହିସାବରେ ବର୍ଷା ପ୍ରିୟଦର୍ଶିନୀ ଏଣ୍ଟ୍ରି କରିବା କଥା, କିନ୍ତୁ ସେହି କାର୍ଡ଼କୁ ଅନୁଭବ କାଟିଦେବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ କୋର୍ଟ ଝଟକା ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ବର୍ଷା ଅନୁଭବ ମହାନ୍ତିଙ୍କର ଯେଉଁ ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ଼ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଏହି ନିର୍ଦ୍ଦେଶ। ବର୍ଷାଙ୍କୁ ମିଳିଥିବା ସ୍ପାଉସ୍ କାର୍ଡ଼ ଫେରାଇ ଦେବାକୁ ସଚିବ ଦେଇଥିଲେ ନିର୍ଦ୍ଦେଶ। ଆଉ କାର୍ଡ଼ ଫେରାଇବାକୁ ଅନୁଭବ ପାର୍ଲାମେଣ୍ଟର ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ। ଆଉ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆଉ ଆସନ୍ତା ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି। ବର୍ଷା ପ୍ରିୟଦର୍ଶିନୀ ଓକିଲ ସୁଜାତା ଜେନାଙ୍କ ଦେଇଛନ୍ତି ସୂଚନା।